ଯାଜପୁର ଜିଲ୍ଲାସ୍ତରୀୟ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା ପାଇଁ ପ୍ରିଣ୍ଟ ହୋଇଥିବା ନିମନ୍ତ୍ରଣ ପତ୍ରରେ ନାହିଁ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକଙ୍କ ନାଁ, ଯାହାକୁ ଦୃଢ ନିନ୍ଦା କରିବା ସହ ବିଜେପିକୁ ଖୁସି କରିବା ପାଇଁ ଜିଲ୍ଲା ପ୍ରଶାସନ ଏଭଳି କରିଥିବା ଅଭିଯୋଗ କରିଛନ୍ତି ପ୍ରମିଳା ମଲ୍ଲିକ। 20 ଏବଂ 21 ତାରିଖ 2 ଦିନ ଧରି ଯାଜପୁରରେ ଜିଲ୍ଲାସ୍ତରୀୟ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହେବ। ତେବେ ଏହି କାର୍ଯ୍ୟକ୍ରମରୁ ବିଞ୍ଝାରପୁର ବିଧାୟିକାଙ୍କୁ ବାଦ୍ ଦିଆଯାଇଥିବାରୁ ଏହି ଘଟଣାକୁ ଆଗାମୀ ବିଧାନସଭାର ଅଧିବେଶନରେ ଉଠାଇବେ ବୋଲି କହିଛନ୍ତି ପ୍ରମିଳା ମଲ୍ଲିକ। ଏଭଳି ଚିନ୍ତାଧାରାରୁ ଦୂରେଇ ରହିବା ପାଇଁ ସେ ଯାଜପୁର ଜିଲ୍ଲାପାଳଙ୍କୁ କହିଛନ୍ତି।
ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ଚାଟୁକାର ହେଇକି କାମ କରୁଛନ୍ତି, ସେଥିରୁ ସେ କ୍ଷାନ୍ତ ରହିବା ଦରକାର। ସରକାରୀ ନୀତି ନିୟମ ଅନୁସାରେ କାମ କରିବା ଦରକାର। ଜିଲ୍ଲାସ୍ତରୀୟ ଯେଉଁ ଫଙ୍କସନ୍ ହେଉଛି, ସେଥିରେ ତାଙ୍କର ଗୋଟେ କମିଟି ଥିବ। ଏଭଳି ସ୍ତରକୁ କଲେକ୍ଟରମାନେ ଯାଇକି କାମ କରିପାରନ୍ତି ବୋଲିକି ଏଇ କଲେକ୍ଟରଙ୍କର କାର୍ଯ୍ୟକ୍ରମରୁ ଜଣାପଡ଼ୁଛି। ସେ ଯେଉଁଭଳି ଭାବରେ ଅପଦସ୍ଥ ଅପମାନିତ କରୁଛନ୍ତି, ତାର ମୁଁ ଦୃଢ଼ ନିନ୍ଦା କରୁଛି ଏବଂ ଏକଥା ଆବଶ୍ୟକ ପଡ଼ିଲେ ମୁଁ ବିଧାନସଭାରେ ଉପସ୍ଥାପନ କରିବି।